ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥଖଳାରେ ରଥ ନିର୍ମାଣକାରୀ ସେବକମାନେ ପର୍ଯ୍ୟାୟକ୍ରମେ ତିନି ରଥର କାର୍ଯ୍ୟକୁ ସୁରୁଖୁରୁରେ ଆଗେଇ ନେଉଛନ୍ତି। ତିନି ରଥର ନିରାଡ଼ି, ଜଳଯନ୍ତ୍ର, ସାଲଗୁଜ ସଂଯୋଗ କରାଯାଉଥିବା ବେଳେ ଦଣ୍ଡା ଫ୍ରେମ୍ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ରୂପକାର ଓ କମାର ସେବକମାନେ ବେଦୀ ସିଂହାସନ ସହ ଚିତ୍ର ଖୋଦି ଏବଂ କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ତିନି ରଥର ଆଗ ଆଣି, ପଛ ଆଣି, ଢମକର ଚୌପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଚାରୋଟି ଲେଖାଏଁ 14 ନାହାକାର ଚୌପଟ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥ ପାଇଁ 24ଟି ନାଟ ଗୋଡ଼ ପ୍ରସ୍ତୁତ କରାଯାଇଥିବା ବେଳେ ସେଥିରେ ରାହୁ ରୂପ ଖୋଦେଇ ପାଇଁ ରୂପକାର ସେବକଙ୍କୁ ବିଶ୍ୱକର୍ମା କାଠ ଯୋଗାଇଛନ୍ତି। ଦୋଳବେଦୀର କମାରଶାଳରେ ଓଝା ସେବକମାନେ ବିଭିନ୍ନ କଣ୍ଟା ନିର୍ମାଣରେ ଲାଗି ପଡ଼ିଛନ୍ତି। କିଭଳି ଚାଲିଛି ରଥଖଳାରେ ଇଏ ରଥ ନିର୍ମାଣ କାର୍ଯ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ରହିଛନ୍ତି। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି ଆପଣ ରଥ ନିର୍ମାଣ କାର୍ଯ୍ୟ କିଭଳି ଚାଲିଛି, ଦୃଶ୍ୟ ଟିକେ ଦେଖାନ୍ତୁ।
ଜୟ ଜଗନ୍ନାଥ ପ୍ରିୟଙ୍କା। ଦେଖନ୍ତୁ, ଜୁଲାଇ 22ରେ ସ୍ନାନ ଯାତ୍ରା, ତା ସହିତ ଯଦି କହିବା ଏଥିପାଇଁକା ଚାରି ନାହାକା ମଧ୍ୟ ଉଠିବାର କାର୍ଯ୍ୟକ୍ରମ ରହିଛି। ତେବେ ବଡ଼ କଥା ହେଲା, ଶୀତଳ ଷଷ୍ଠୀ ପୂର୍ବ ଦିନ ସମସ୍ତ ଚକ ସହିତ ଅଖକୁ ସଂଯୋଗ କରାଯାଇଛି ଏବଂ ଆଜି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁ ଦଣ୍ଡା ଫ୍ରେମ୍ ନିର୍ମାଣ କରାଯାଇଥିଲା ସେ ଦଣ୍ଡା ଫ୍ରେମ୍କୁ ଆଜି ରଥର ଅଖ ଚକ ଉପରକୁ ଉଠାଯିବ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛନ୍ତି ମହାରଣା ସେବକମାନେ। ଆମେ ଆଲୋଚନା କରିବା, ଯିଏ ରହିଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା, ତାଙ୍କ ପୁଅ ଆମ ସହିତ ଅଛନ୍ତି। କ'ଣ କହିବେ, କିଭଳି ଭାବେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଏବଂ ଆଜି ଯେଉଁ ଦଣ୍ଡା ଫ୍ରେମ୍ ଉଠିବାର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଭାବେ ଉଠାଯିବ?
ଜୟ ଜଗନ୍ନାଥ। ଆମର ଭଉଁରୀକି ନାହକ ଅଖ ଗୋଟେ ଦୁଇଟି ଚକ ଆମର ସଂଯୋଗ ହୋଇଥିଲା ଏବଂ ଶୀତଳ ଷଷ୍ଠୀ ପରେ ଆମର କରିବା କଥା ଯେଉଁ ଚକ ଥାକ, ଆମେ ତାକୁ ଶୀତଳ ଷଷ୍ଠୀ ପୂର୍ବ ଦିନ ଆମେ ଚକକୁ ସଂଯୋଗ କରିଛୁ ସବୁତକ। ଆଉ ଶୀତଳ ଷଷ୍ଠୀରେ ଚକ ଅଖ ଥାକ କରିକିରି ଦିଗ ଦେଖିକି ଆମର ଥୋଇଥିଲୁ। ଆଜି ସେଇ ଅଖ ଉପରେ ଚକ ଉପରେ ଦଣ୍ଡା ଫ୍ରେମ୍ଟି ଆମର ଯେଉଁ ଖଞ୍ଜା ହେଇଥିଲା ତଳେ, ସେ ଫ୍ରେମ୍କୁ ନମ୍ବରିଂ କରିକିରି ଆମେ ତାକୁ ଖୋଲିଛୁ ଏବଂ ବର୍ତ୍ତମାନ ଆମର ଦଣ୍ଡା ଉପରକୁ ଉଠିଆଯିବ, ଅଖ ଉପରେ ଦଣ୍ଡା ଫ୍ରେମ୍ଟାକୁ ଫିଟିଂ କରାଯିବ। ଗୁଜ କୁଡୁକା ଦଣ୍ଡା ପାଶ ଦଣ୍ଡା ନିରାଡ଼ି ଫିରାଡ଼ି ସବୁ ଉଠେଇକିରି ଆମେ ତାକୁ ଖଞ୍ଜାଯିବ ଆଜି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବଳରାମ ମହାପାତ୍ର ସୂଚନା ଦେଉଥିଲେ ଯେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆମେ ଗୋଟିଏ କଥା କହିପାରିବା, ଯେହେତୁ ଆସନ୍ତା 22 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ତା ସହିତ ଆମେ କହିପାରିବା ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ କିଭଳି ଭାବେ ଶେଷ ହେବ ସେଥିପାଇଁକା ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଚାଲିଛି। ଆପଣ ଦେଖୁଛନ୍ତି ଯେଉଁ ଭୋଇ ସେବକମାନେ ଅଛନ୍ତି ସେମାନେ ଦେଖୁଛନ୍ତି ଦଣ୍ଡା କୁହନ୍ତୁ, ମୁହାଟ କୁହନ୍ତୁ, ଏ ସବୁଗୁଡ଼ିକ ନମ୍ବରିଂ କରାଯାଇଛି। ଆପଣ ଦେଖନ୍ତୁ ଏଇ ଜାଗାରେ ଯେଉଁ ଲେଖାଯାଇଛି 5, ଅର୍ଥାତ୍ ଏସବୁ ନମ୍ବରିଂ କରାଯାଇଛି ଏବଂ ଏ ନମ୍ବରିଂ ଅନୁସାରେ ହିଁ ରଥ ଉପରେ ସବୁ ସେଟିଂ କରାଯିବ। ଏବଂ ବିଶେଷ କରି ଆମେ କହିପାରିବା ଭୋଇ ସେବକମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିପାଇଁକା ଥାଏ, କାରଣ ଏ ଯେଉଁ କାଠ ଗଣ୍ଡି ଇଞ୍ଚିଟିଏ ହଲେନି ତାଙ୍କ କାନ୍ଧ ବିନା ହାତ ବିନା। ତେଣୁ ଆପଣ ଦେଖୁଛନ୍ତି ଭୋଇ ସେବକମାନେ ମଧ୍ୟ ସେମାନଙ୍କ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଉଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଦର୍ପଦଳନ ରଥର ଆମେ ଦେଖୁଛୁ ଚିତ୍ର। ତା ସହିତ ଆରପଟେ ଯଦି ଆମେ କହିବା, ଆରପଟେ ଆପଣଙ୍କର ନନ୍ଦିଘୋଷ ରହିଛି, ଏପଟେ ତାଳଧ୍ୱଜ ରଥର ମଧ୍ୟ ଦଣ୍ଡା ଫ୍ରେମ୍ ଉଠିବ। ଆମେ ଟିକେ ଆଲୋଚନା କରିବା, ମହାରଣା ସେବକ ଅଛନ୍ତି, କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟକୁ ବର୍ତ୍ତମାନ ଆଗେଇ ନେଉଛନ୍ତି, ଆଜି ଯେଉଁ ଦଣ୍ଡା ଫ୍ରେମ୍ ଉଠିବ କିଭଳି ଭାବେ ଏହାକୁ ଉଠିଆଯିବ?
ଆଜି ପରମ୍ପରା ଅନୁସାରେ ଆଜି ନଡ଼ିଆ ବାଡ଼ିଆ ହେଇକି ଦଣ୍ଡାକୁ ଉଠିଆ ହେଇଯିବ, ଚକ ଉପରକୁ ସେଟିଂ ହେବ। ସେଟିଂ ହେଇଗଲା ପରେ ତାପରେ ଆମର ଗୋଳେଇ କାମ ଚାଲିବ। ଗୋଳେଇ କାମ ଚାଲିଲା ତାପରେ ଅନ୍ୟାନ୍ୟ ତା ପର୍ଯ୍ୟାୟ ପର୍ଯ୍ୟାୟ ଚାଲିବ, କାମ ଚାଲିବ।
ଯେଉଁ ଟାର୍ଗେଟ ରହିଛି ଦେବସ୍ନାନ ପୂର୍ଣ୍ଣିମାକୁ ଚାରି ନାହାକା ଉଠିବାର, ସେ କାର୍ଯ୍ୟ ବର୍ତ୍ତମାନ କେମିତି ଆଗେଇ ନେଉଛନ୍ତି?
ବହୁତ ତ୍ୱରାନ୍ୱିତ ଚାଲିଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ
ବିଲକୁଲ ଆପଣ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବେ ଚନ୍ଦ୍ରଶେଖର କିଭଳି କାର୍ଯ୍ୟ ଚାଲିଛି, ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି, ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଇଥିଲେ।
Geeta Autonomous College. Come and be a part of new learning.